Hello friends, welcome to Roshni's Cuisine. ଆଜି ଆମେ ବନେଇବା ସାମ୍ବାର। ଏଇଟା ମୋ ଝିଅ ସାର୍ଥିକାର ଫେଭରେଟ୍ ରେସିପି ଫ୍ରେଣ୍ଡସ୍। ଆଉ କିଛି ଦିନ ତଳେ ମୋ ହଜବେଣ୍ଡ ବି କହୁଥିଲେ ଅଫିସରେ ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି ସାମ୍ବାର। ତ ଚାଲନ୍ତୁ ବନେଇବା ଏଇ ଟେଷ୍ଟି ସାମ୍ବାର।
ତ ଏଥିପାଇଁ ମୁଁ ଡାଲିଟାକୁ ଫାଷ୍ଟରୁ ବଏଲ୍ କରିଦେଲି ଟିକେ ଲୁଣ, ହଳଦୀ ଆଉ ତେଲ ପକେଇକିରି। ଆଉ ତା ସହିତ ନେଇଛି ପାଣି ଆଉ ତେନ୍ତୁଳିଟାକୁ ମୁଁ ଟିକେ ବତୁରେଇକି ରଖିଦେଇଛି। ଆଉ ପରିବାରେ ମୁଁ ନେଇଛି ଏସବୁ ବୋଇତାଳୁ, କାକୁଡ଼ି, ଭେଣ୍ଡି, ପୁଣି ଆମର ଛୋଟ ପିଆଜ, ଗାଜର, ତାପରେ ଫ୍ରେଞ୍ଚ ବିନ୍ସ, ମୂଳା ଆଉ ସୁଇଟ୍ କର୍ନ, ଗ୍ରୀନ୍ ଚିଲି, ତା ସହିତ ଟମାଟୋ। ଆଉ ତାପରେ ନେଇଛି ଲୁଣ, ହଳଦୀ, ସାମ୍ବାର ପାଉଡ଼ର। ଆଉ ଫୁଟଣ ପାଇଁ ମୁଁ ନେଇଛି ଲାଲ ମରିଚ, ହିଙ୍ଗୁ, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ମୋ ହୋମ୍ ଗାର୍ଡ଼େନରୁ, ତେଲ, ଘିଅ, ଆଉ ତା ସହିତ ନେଇଛି କସୁରୀ ମେଥି ଆଉ ଧନିଆ ପତ୍ର। ତ ଏଇ ଯେଉଁ ଡାଲିଟାକୁ ମୁଁ ଟିକେ ଗରମ କରିଦେଲି ଆଉ ଗରମ ପାଣି ହିଁ ପକେଇକିରି ମୁଁ ଏଟାକୁ ଫୁଟେଇବି ଟିକେ ସମୟ। ଆଉ ତାପରେ ଏଇଥିରେ ମୁଁ ସବୁ ପରିବା ଆଡ଼୍ କରିଦେବି। ଆପଣ ପାଖରେ ଯାହା ବି ପରିବା ଅଛି ଆପଣ ଆଡ଼୍ କରିପାରିବେ। ଏଥିରେ ଆପଣ ବାଇଗଣ ବି ପକାଇ ପାରିବେ, ଲାଉ ବି ପକାଇ ପାରିବେ, ପୁଣି ମୁନିଗା ପକାଇ ପାରିବେ, ଛୁଇଁ। ଆମର ମୋ ପାଖରେ ଯାହା ପରିବା ଥିଲା ମୁଁ ସେଇଟା ଆଡ଼୍ କଲି। ଏବେ ଯେବେ ବି ଆପଣ ଡାଲିଟା ବଏଲ୍ କରିବେ ପ୍ରେସର କୁକର୍ରେ ଟିକେ ତେଲ ପକାଇଦେବେ, ତାହେଲେ ଏଇଟା ସ୍ପିଲ୍ ହେବନି କୁକର୍ରୁ। ଏ ଛୋଟ ଛୋଟ ଟିପ୍ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କାମରେ ଆସେ। ତ ଏଇଟାକୁ ଆମେ ଏବେ ମୁଁ ହାଣ୍ଡିରେ ବସେଇ ଦେଇଛି, କୁକର୍ରେ ବସେଇନି। ତାହେଲେ କ'ଣ ହେବ, ଆମର ପରିବାଟାର ସେପ୍ ବି ରହିବ ଆଉ ଟିକେ ଏଇଟା କୁକ୍ ବି ହେଇଯିବ। ଏବେ ମୁଁ ଏଥିରେ ଟିକେ ହଳଦୀ ମିଶେଇଲି, କାରଣ ଡାଲିରେ ଅଲରେଡ଼ି ମୁଁ ହଳଦୀ ମିଶେଇଥିଲି। ଆଉ ଏଇଟାକୁ ଆମେ 3/4 କୁକ୍ ହେବା ପାଇଁ ଦେବା। ଭେଣ୍ଡିଟାକୁ ମୁଁ ଏବେ ଆଡ଼୍ କରିନି, କାରଣ ଭେଣ୍ଡିଟା ଜଲ୍ଦି ହେଇଯାଏ। ଏବେ ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ମୁଁ ପ୍ରାୟ ଅର୍ଗାନିକ୍ ଭେଜି ଆଡ଼୍ କରିଛି, ଯେମିତିକି ଟମାଟୋ ହେଇଗଲା, ଫ୍ରେଞ୍ଚ ବିନ୍ସ, କ୍ୟାରେଟ୍, ଆମର ସୁଇଟ୍ କର୍ନ। ଆଉ ଏସବୁ ମୋ ଗୋଟେ ଇଣ୍ଡୋନେସିଆନ୍ ଫ୍ରେଣ୍ଡ ଡିଆନ୍ ସେଇଥିରୁ ମୋତେ ମିଳିଲା। ଏବେ ଦେଖନ୍ତୁ, ଏଇଟା 3/4 କୁକ୍ ହେଇଗଲା। ଏବେ ଏଥିରେ ଆମେ ଭେଣ୍ଡିଟାକୁ ଆଡ଼୍ କରିଦେବା। ଏଇ ସାମ୍ବାରଟା ମୁଁ ଭାତ ସହିତ ଖାଇବା ପାଇଁ ବନାଉଛି, ତ ପରିବାର ସାଇଜ୍ ଡିଫରେଣ୍ଟ ଅଛି। ଆଉ ଯେ ଆପଣ ଯଦି ଇଡ଼ଲି ସହିତ ବନେଇବେ ତାହେଲେ ପରିବା ସାଇଜ୍ଟା ଟିକେ ଛୋଟ କରିଦେବେ, ଆଉ ସବୁ ପରିବା ବି ଦରକାର ନାହିଁ ଏଥିରେ। ଆପଣ ଏମିତି ବନାନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ଲାଗେ। ପ୍ରେସର କୁକର୍ରେ କଲେ ଏଇଟା ବହୁତ ସିଝିଯିବ। ଏବେ ଦେଖନ୍ତୁ, ଏଇଟା ଆମର କୁକ୍ ହେଉଛି, ପ୍ରାୟ ଏବେ ଏଇଟା ହେଇଗଲାଣି। ତାପରେ ଏବେ ମୁଁ ଏଇ ତେନ୍ତୁଳି ପାଣିଟା ଯେଉଁ ବତୁରେଇଥିଲି ତାକୁ ପକେଇଦେବି, ତା ସହିତ ଟିକେ ଲୁଣ। ସବୁବେଳେ ହଜବେଣ୍ଡଙ୍କ କମ୍ପ୍ଲେନ୍ ରହୁଥିଲା ଆମ ସାମ୍ବାରଟା ଟିକେ ଡାର୍କ ବ୍ରାଉନ୍ କଲର୍ ଆସୁଛି, ମୋର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡସ୍ ଆଣିଥାଉଛନ୍ତି, ସେମାନେ ବଢ଼ିଆ ୟେଲୋ କଲର୍ ଥାଉଛି। ତ ପ୍ରଥମେ ମୋତେ ଡାଉଟ୍ ଲାଗିଲା କାଳେ ସାମ୍ବାର ପାଉଡ଼ରରେ କ'ଣ ପ୍ରୋବ୍ଲେମ୍ ହେଉଥିବ କି। ତାପରେ ମୋତେ ମନେ ପଡ଼ିଲା କି ଆମର ଯେଉଁ ଏଇଠି ଯେଉଁ ତେନ୍ତୁଳିଟା ମିଳେ ବହୁତ ଡାର୍କ ବ୍ରାଉନ୍ କଲର୍। ତ ଏଥର ମୁଁ କ'ଣ କଲି, ମୋର ଇଣ୍ଡିଆନ୍ ଫ୍ରେଣ୍ଡ ହିରଲ ମୋ ପାଇଁ ପଠେଇଥିଲା, ମୋ ଭଉଣୀ ବି ପଠେଇଥିଲା, ତ thanks two them. ତ ଆମର ଦେଖନ୍ତୁ, ମୁଁ ଏବେ ତେନ୍ତୁଳି ପାଣିଟା ଏଡ଼୍ ବି କଲି, କେତେ ବଢ଼ିଆ ୟେଲୋ କଲର୍ ହିଁ ଅଛି ଏଇଟା। ଏବେ ଏଇଟା ଟିକେ ସମୟ ଆମେ କୁକ୍ ହେବା ପାଇଁ ଦେବା। ତାପରେ ମୁଁ କ'ଣ କରିବି, ଏଥିରେ ସାମ୍ବାର ପାଉଡ଼ରଟା ଆଡ଼୍ କରିଦେବି। ଆଉ ଏଥିରେ ଯେଉଁ ମୁଁ ଭେଣ୍ଡିଟା ନେଇଛି ଟିକେ ବଡ଼ ସାଇଜ୍ରେ କଟ୍ କରିଛି, ଆଉ ଟିକେ ଛୋଟ ଭେଣ୍ଡି ଥିଲେ ଆପଣ ଜଷ୍ଟ ଦୁଇଟା ଏଣ୍ଡ ତାର ଟ୍ରିମ୍ କରିଦିଅନ୍ତୁ ଆଉ ପକାଇ ଦିଅନ୍ତୁ, କାରଣ ଭେଣ୍ଡିଟା ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଯଦି ବେଶୀ ଛୋଟ ଛୋଟ କରିଦେବେ ତାହେଲେ ଏଇଟା ପୁରା ଫାଟିଯିବ, ବହୁତ ମାନେ ଏତେ ଭଲ ଲାଗିବନି। ଏବେ ଦେଖନ୍ତୁ, ମୁଁ ଏଥିରେ ସାମ୍ବାର ପାଉଡ଼ରଟା ଆଡ଼୍ କଲି ଆଉ ଟିକେ ପାଣି ମିଶାଇ ଦେଇଥିଲି ସାମ୍ବାରରେ, ତାହେଲେ ଆମର ପାଉଡ଼ରଟା ବଢ଼ିଆ ସେ ମିଶିଯିବ। ଏଟାକୁ ଜଷ୍ଟ ଟିକେ କୁକ୍ କରିବା, ତାହେଲେ ଏଇଟା ଆମର ରେଡ଼ି ହେଇଯିବ। ତାପରେ ଆମେ ଜଷ୍ଟ ଆର ଫୁଟଣ ବନେଇବା। ଲାଷ୍ଟକୁ ମୁଁ ଟିକେ ଏଥିରେ ଘିଅ ଆଡ଼୍ କରୁଛି ଆଉ ଧନିଆ ପତ୍ର ଆଡ଼୍ କରିବି। ଘିଅ ଟିକେ ଆଡ଼୍ କଲେ ଆର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯିବ। ଆଉ ଫ୍ଲେମ୍ଟା ଆମେ ଅଫ୍ କରିଦେବା। ଏବେ ତେଲଟା ଗରମ ହେଇଗଲା, ସେଥିରେ ମୁଁ ଏବେ ସବୁ ଫୁଟଣର ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିଦେଲି। ସୋରିଷ ଫୁଟିଲା ପରେ ଆମେ ଏଇଟାକୁ ଆଡ଼୍ କରିଦେବା। ଏଥିରେ ଆପଣ ପଞ୍ଚ ଫୁଟଣ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆଉ ଏଇ ଫୁଟଣଟାକୁ ଆମେ ମିଶିଦେଲେ ସାମ୍ବାରରେ ଆମର ଗରମା ଗରମ ସାମ୍ବାର ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଜଷ୍ଟ ଟିକେ ମୁଁ କସୁରୀ ମେଥିଟାକୁ ହାତରେ ଘଷିକି ପକେଇଦେବି। ହାତରେ ଘଷିଲେ ଏଇଟାର ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଯିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଟିପ୍ସ ସବୁ ଫଲୋ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି।